ରବିବାର ନିର୍ବନ୍ଧ, ସୋମବାର ମର୍ଡର୍। ବିରି ବିଲରେ ଡଲିଙ୍କ ଡେଡ୍ ବଡି। ଫୋନ୍ କରି ଡାକିଲା, ଧାରୁଆ ଅସ୍ତ୍ରରେ ବେକକୁ ଚୋଟ ପକେଇଲା। ବର୍ବରତାର ସବୁ ସୀମା ଟପିଲା ମଣିଷ। ସାନ ଝିଅର ମୃତ୍ୟୁ ପରେ ବାୟାଣୀ ହେଲା ମା। ଅନ୍ଧାର ରାତିରେ ଝିଅର ଡେଡ୍ ବଡି ଦେଖି ଚେତା ହରାଇଲା ବାପା। ବିଭତ୍ସ, ଭୟାନକ, ନୃଶଂସ। ଜଗତସିଂହପୁରରେ ଗୋଟିଏ ଚର୍ଚ୍ଚା, କିଏ ମାରିଲା ନିର୍ବନ୍ଧ ସରିଥିବା ଯୁବତୀକୁ? 21 ଏପ୍ରିଲ 2024 ମଙ୍ଗଳବାର ସନ୍ଧ୍ୟା ସମୟ। ଜଗତସିଂହପୁର ଜିଲ୍ଲା ସଦର ଥାନା କାଠିଆପଡ଼ାର ମୁଗ ବିଲରେ ଲାଗିଲା ଗହଳି। ସମସ୍ତେ ଧାଇଁଲେ ମୁଗ ବିଲ ଆଡ଼କୁ। ତେବେ ହୋଇଛି କ'ଣ? ଦର୍ଶକ ବନ୍ଧୁ, ସେଠି ଯାହା ହୋଇଥିଲା ତାହା ଆପଣ ଦେଖି ସହିପାରିବେ ନାହିଁ। ସେଇ ବିଲରେ ପଡ଼ିଥିଲା ଜଣେ ଯୁବତୀଙ୍କ ରକ୍ତାକ୍ତ ମୃତଦେହ। ତାକୁ ସମ୍ପୂର୍ଣ୍ଣ ଦେଖାଇବା ଅସମ୍ଭବ। ତେବେ କିଏ ସେ ଯୁବତୀ? କାହିଁକି ତାଙ୍କୁ ହତ୍ୟା କରାଗଲା? କିଏ ମର୍ଡର କଲା? ଏ ହେଉଛନ୍ତି ସସ୍ମିତା ଦାସ ଓରଫ ଡଲି। ଡଲିଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଛି। 19 ଏପ୍ରିଲ 2026 ରବିବାର ଡଲିଙ୍କର ନିର୍ବନ୍ଧ ହୋଇଥିଲା। 20 ତାରିଖ ସନ୍ଧ୍ୟାବେଳେ ପଡ଼ିଶା ଘରୁ ଆସୁଛି କହି ସେ ଘରୁ ଚାଲି ଯାଇଥିଲେ। ହେଲେ ତାପରେ ଆଉ ତାଙ୍କର ପତ୍ତା ମିଳିନଥିଲା। 21 ତାରିଖ ସନ୍ଧ୍ୟାବେଳେ କିଛି ଲୋକ ବିଲକୁ ଯାଇଥିବା ବେଳେ ସେଠାରେ ତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ।
ଫୋନରେ କିଏ ତାକୁ ଶୋଧିଲା, ସେଇଠୁ ତ ଶୋଧିକି ସେଇଠୁ ଘରକୁ ଆଇଲା। ଘରୁ ସେଇଠୁ ତା ଭଉଣୀ ସାଙ୍ଗରେ କଥାବାର୍ତ୍ତା ହେଲା। ଭଉଣୀ ସାଙ୍ଗରେ କଥାବାର୍ତ୍ତା ହେଇକି ସେଇଠୁ ଫେର କିଏ ଫୋନ୍ କରିଛି, କେତେବେଳେ ଯାଇଛି ମୁଁ ଆଉ ଜାଣିନି। ମୋତେ କହିଲା, ବୋଉ ଦୋକାନକୁ ଯା। ଦୋକାନରୁ ଆଇଲା ବେଳକୁ ମୋ ଝିଅ ନାହିଁ। ମୁଁ କହିଲି ତା ସାଙ୍ଗସାଥି ଘରେ ଯାଇ ରହି ଆସେଇ ଯାଇଛି କି କ'ଣ। ଆଉ ମୁଁ ସେଇଠୁ 11ଟା ରାତିକି ଫୋନ୍ କଲାବେଳକୁ ମୋ ଝିଅ ଫୋନ୍ ସୁଇଚ୍ ଅଫ୍। ଖୋଜାଖୋଜି କଲାବେଳକୁ ଜଣେ ମୁଗ ପାରିବାକୁ ଯାଇଥିଲେ, ସେ ଜଣେ କାଠିଆପଡ଼ାରେ, ସେଇ ଦେଖି ଡାକ ପକେଇଲା। ସେଇଠୁ ଆମ ସାହିରେ ଝିଅ ଦୁଇଟା ଯାଇ ଡାକିଲେ, କହିଲେ ଇଏ ତ ଡଲି, ଆଉ କେହି ନୁହଁ। ମୁଁ ଜାଣି ଯେମିତି ବାହାଘର ଯେମିତି ହେଲା, ତା ଫଟୋ ଦେଖି ତାକୁ ଡାକିକି ନେଇକି ମାରିଦେଲେ ଫୋନରେ। ଆଉ
ଏମିତି ହେଲା, ଆଉ ଆମର ତ କେହି ଶତ୍ରୁ ନାହାନ୍ତି, ବିବାଦ କେହି ନାହାନ୍ତି। ଗୋଟାଏ ଲୋକ ଆଉ 10-15 ଦିନ ତଳେ ଝଗଡ଼ା କରିଥିଲା ମୋ ସାଙ୍ଗରେ। ସେ ମୋତେ କହିଥିଲା, ଡାଇରେକ୍ଟ କହିଥିଲା, କହିଲା ତୋ ଘରେ ବମ୍ ପକେଇଦେବି, ଝିଅକୁ ବାହାଘର କରେଇଦେନି, ତାକୁ ମାରିଦେବି। ଆମେ କାଲି 8:30 ପରେ ଯେତେବେଳେ ତା ବୋଉକୁ କହିଲା, ବୋଉ ଭଜା ଭାଜେ ମୁଁ ଖାଇବି, ଦାଦା ଘରୁ ଆଉଛି। ସେ ଦାଦା ଘରୁ ଯାଇନି, ଆମ ଗାଁର ଜଣେ ତାଙ୍କ ଘରୁ ଯାଆନ୍ତି, ତାଙ୍କ ଘରେ ସେ କେହି ନଥିଲେ। ମୁଁ ନଥିଲି ଘରେ, ମୁଁ ଗାଡ଼ି ଯାଇଥିଲି। ତାପରେ ତା ବୋଉ ଯେତେବେଳେ ଭଜା ଭାଜି ଖୋଜିଲା, ପାଇଲାନି। ସନ୍ଦେହ କ'ଣ, ଆମର ତ ଶତ୍ରୁ ନଥିଲେ କେହି, ସେଇ ତ ଗୋଟାଏ ଦିନ ଶତ୍ରୁ, ଆଉ କ'ଣ, ସେଇ ତ ଗୋଟାଏ ଶତ୍ରୁ କହିଥିଲା, ଯାହା କରିଦେଲା ସେ, ଆଉ କ'ଣ କହିବ।
ଗୋଟେ ଲୁଗା ଦୋକାନରେ ଡଲି ସେଲ୍ସମ୍ୟାନ୍ ଭାବେ ଚାକିରି କରୁଥିଲେ। ଆସନ୍ତା 10 ତାରିଖରେ ତାଙ୍କର ବାହାଘର ହୋଇଥାନ୍ତା। ହେଲେ ତା ପୂର୍ବରୁ ତାଙ୍କୁ ମର୍ଡର କରିଦିଆଯାଇଛି। ତେବେ ଡଲିଙ୍କୁ ମାରିଲା କିଏ? ଅନୁମାନ କରାଯାଉଛି ଯେ ପ୍ରେମ ବ୍ୟାପାରକୁ ନେଇ ତାଙ୍କୁ ହତ୍ୟା କରାଯାଇଛି। ପରିବାର ଲୋକେ ବି ଜଣେ ଦୁଇ ଜଣଙ୍କ ଉପରେ ସନ୍ଦେହ କରୁଛନ୍ତି।
ପିଲାଙ୍କ ସାଙ୍ଗରେ ଏମିତି ତାର ପୁଅ ପିଲାଙ୍କ ସାଙ୍ଗରେ ସମ୍ପର୍କ ରଖି ସେ ଯିବା ଆସିବା କରନ୍ତି ଏଠିକି। ସମସ୍ତେ ଭଲ ମନ୍ଦ କହନ୍ତି, ଆମେ ସେ ଶୁଣୁନା, ସେ ଏମିତି ଚାଲିଥିଲା। ମଝିରେ କ'ଣ କହିଲେ ସେ ଝିଅ ତାକୁ ବାହା ହେବ ବୋଲି। ସେ ତାପରେ ତ ତାଙ୍କର ଚାଲିଲା କିସ୍ତି ଫାସ୍ତି ନେବା ଦେବା, ଏଠିକି ଯିବା ଆସିବା। ସୋମବାର ରାତିରେ ଝଗଡ଼ା ହେଇଛି 8ଟା 8:30 ଭିତରେ। ତା ପରଠାରୁ ସିଏ ପୁଅ ସାଙ୍ଗରେ ହେଇଛି କି କାହା ସାଙ୍ଗରେ ହେଇଛି, ସେ ଫୋନରେ ହେଇଛି, ଆମେ ଜାଣିନୁ। ସେ କ'ଣ ନାଁ ଆଉ କହିଛି? ସନ୍ଦେହ ଯିଏ ଭଲ ପାଇଥିଲା, ଏତେ ବାଟ ତାକୁ ନେଇଥିଲା, ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିଥିଲା, ସେଇ କରିଥିବ ନା ଆଉ କିଏ କରିବ? ଆଉ ଜଣେ ମୁନା ବୋଲିକିରି ସିଏ କ'ଣ ତା ସାଙ୍ଗରେ କାଳେ ସେମିତି ଭଲ ପାଇଥିଲା, ତାକୁ କାଳେ କହିଥିଲା ବାହା ହେବାକୁ। ସିଏ କ'ଣ କହିଲା, ମୁଁ ବାହା ହେବିନି, ତୋତେ ବର୍ବାଦ କରିଦେବି, ମାରିଦେବି।
ଆଗରୁ ଜାଣିତ ଏ ଦୁଇ ଜଣ ସାଙ୍ଗରେ ତ କଥାବାର୍ତ୍ତା ହୋଇ, ଆଉ ଏ ମୁନା ଫୁଫୁ। ଆଉ ମୋର କିଛି ନାହିଁ, ମୋ ଝିଅକୁ ଯିଏ ମାରିଛି ମୋର ନ୍ୟାୟ ଦରକାର, ମୋର ଆଉ କିଛି ଦରକାର ନାହିଁ।
ଏ ଘଟଣା ଅତି ବିଭତ୍ସ ଏବଂ ଲୋମ ଟାଙ୍କୁରା। ପୋଲିସ ମୃତଦେହ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ନେଇ ତଦନ୍ତ ଜାରି ରଖିଛି। ଖୋଦ୍ ଜଗତସିଂହପୁର ଡିଏସ୍ପି ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଖୁବ୍ ଶୀଘ୍ର ମାମଲା ଉପରୁ ପର୍ଦ୍ଦା ଉଠିବା ସହ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ସେ କହିଛନ୍ତି।
ଏଇଟା ସିଭିୟର ହ୍ୟାକିଂ ଅଛି, ତାଙ୍କର ଫେସ୍ ଥ୍ରୋଟ୍ରେ ଇନସାଇଜ୍ଡ ଉଣ୍ଡ ଅଛି, ସେଟା ସଜେଷ୍ଟ କରୁଛି ହୋମିସାଇଡ଼ାଲ ଇଞ୍ଜୁରି ଭାବେ। ଆଉ ଆମେ ଏଟା ହୋମିସାଇଡ଼ାଲ ଆସ୍ପେକ୍ଟରୁ ହିଁ ଇନଭେଷ୍ଟିଗେସନ୍ ଅଲରେଡ଼ି ଆରମ୍ଭ କରିଦେଇଛୁ। ମର୍ଡର ଆଙ୍ଗେଲ ତ ହୋମିସାଇଡ଼ାଲ ଆଙ୍ଗେଲ ତ ଆମେ ଇନଭେଷ୍ଟିଗେସନ୍ କରୁଛୁ ଡେଫିନେଟଲି। ଆମେ DFSL team ବି ଡାକିଛୁ ଇମିଡ଼ିଏଟଲି, ଆଉ ଡଗ୍ ସ୍କ୍ୱାଡ଼ ବି ଡାକିଛୁ। ଡଗ୍ ସ୍କ୍ୱାଡ଼ ଆମକୁ କିଛି କ୍ଲୁ ବି ଦେଇଛି, ଆଉ ଲୋକାଲ ଏଠି ଲୋକାଲ ଲୋକଙ୍କଠୁ ବି ବହୁତ ଗୁଡ଼ିଏ କ୍ଲୁ ଆମେ ପାଇଛୁ। ଆମେ ସେ ଦିଗରେ ୱାର୍କଆଉଟ୍ ଅଲରେଡ଼ି ଆରମ୍ଭ କରିଦେଇଛୁ। ପ୍ରାଥମିକ ବହୁତ ଗୁଡ଼ିଏ ଜିନିଷ ସସ୍ପେକ୍ଟେଡ଼ ଅଛି, ସେଇଟା ଏବେ କହିହେବନି, ଯେଉଁଟାକି ଇନଭେଷ୍ଟିଗେସନ୍ ହ୍ୟାମ୍ପର କରିବ। ଆମେ ବହୁତ ଜଲ୍ଦି କେସ୍ଟା ଡିଟେକ୍ସନ୍ କରି ଆପଣଙ୍କୁ କହିବୁ।
ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, OTV।